ଆମର ଦାବି ପୋଲିସ ସହିତ ଆମର ଦରମା ସମାନ ହଉ।
ପୂରଣ ହଉ। ସମାନ ହଉ, ସମାନ ହଉ।
ଆମର ହାବିଲଦାର ଫାୟାରମ୍ୟାନ ଆସୋସିଏସନ କରାଯାଉ।
କରାଯାଉ, କରାଯାଉ।
ଆମର ଦାବି ପୂରଣ ହଉ, ପୂରଣ ହଉ।
ପୂରଣ ହଉ। ଅକ୍ଷୟ ପ୍ରଧାନ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଅକ୍ଷୟ ପ୍ରଧାନ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଓଡ଼ିଶା ଫାୟାର ସର୍ଭିସ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଓଡ଼ିଶା ଫାୟାର ସର୍ଭିସ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ମୁଁ FM 738 Sagar Kumar Jena, ବୈପାରୀଗୁଡ଼ା ଦମକଳ କାର୍ଯ୍ୟରତ। ଆମେ ଆଜି ଷ୍ଟ୍ରାଇକ୍ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, 2010 ମସିହା ପୂର୍ବରୁ ଆମେ ପୋଲିସମାନଙ୍କ ସହିତ ସମାନ ଦରମା ସବୁ ପାଉଥିଲୁ। କିନ୍ତୁ ଦୁଃଖର ବିଷୟ, 2010 ମସିହା ପରଠାରୁ ସେଭେନ୍ଥ ପେ କମିଶନ ପରେ ଓଡ଼ିଶା ପୋଲିସ ଭାଇମାନଙ୍କ ସହିତ ଆମର ସମାନ ଦରମା ପାଇପାରୁନୁ କି କୌଣସି ଭତ୍ତା ବି ଆମେ ପାଇପାରୁନୁ। ଆମର ମୁଖ୍ୟ ଦାବି ହେଉଛି, ଆମେ ସମାନ ଦରମା କେମିତି ପାଇବୁ ଆଉ ତାଙ୍କ ସହିତ ଭତ୍ତା ବି କେମିତି ପାଇବୁ। ଆଉ ଗୋଟେ ଆମର ଦାବି ରହୁଛି, ହାବିଲଦାର ଫାୟାରମ୍ୟାନ୍ ଆସୋସିଏସନଟା ସେଇଟା ତୁରନ୍ତ ପଞ୍ଜୀକରଣ କରାଯାଉ। 2 ନମ୍ବର ଦଫା ଏଇଟା। ଆଉ 3 ନମ୍ବର ଦଫା ହେଲା, ଆମର ଯେଉଁ କଣ୍ଟ୍ରାଚୁଆଲ ଭାଇମାନେ ଅଛନ୍ତି ସେମାନଙ୍କୁ କେମିତି ରେଗୁଲାର କରାଯାଉ ଆଉ ସେମାନଙ୍କୁ 8 ଘଣ୍ଟା ଡ୍ୟୁଟିରେ କେମିତି ମୁତୟନ କରାଯାଉ ଆଉ ସମସ୍ତଙ୍କୁ କେମିତି 8 ଘଣ୍ଟା ଡ୍ୟୁଟି କରି ମୁତୟନ ହେବେ ଆଉ ଡ୍ୟୁଟି କାର୍ଯ୍ୟ ସୁଚାରୁ ରୂପେ କରିବେ, ସେଇଟା ଆମର ଦାବି। ଆଉ ନେକ୍ସଟ ଆମର ଦାବି ହେଲା, ଆମର ଯେଉଁ ଅବସରପ୍ରାପ୍ତ କର୍ମଚାରୀମାନେ ଅଛନ୍ତି ସେମାନଙ୍କୁ ତୁରନ୍ତ ପେନସନ୍ ଦିଆଯାଉ। ଆଉ ନେକ୍ସଟ ଆମର ହେଲା, ନିଜ ଜିଲ୍ଲାରେ ରହିକରି ସମସ୍ତେ ଆମର ଭାଇମାନେ କେମିତି କାର୍ଯ୍ୟ ସମ୍ପାଦନ କରିପାରିବେ। ସମସ୍ତେ 400, 500, 600 କିଲୋମିଟର ଦୂରରେ ଅଛନ୍ତି। ନିଜ ଜିଲ୍ଲାରେ ରହିକରି କାର୍ଯ୍ୟ କଲେ ସମସ୍ତେ ଠିକ୍ ରୂପେ କାର୍ଯ୍ୟ କରିପାରିବେ। ଆଉ ଗୋଟେ ଆମର ଶେଷ ଦାବି ହେଲା, ଓଡ଼ିଶା ଫାୟାର ସର୍ଭିସରେ ଯେତିକି ସବୁ ଖାଲି ପଡ଼ିଛି ସ୍ଥାନ ଗୁଡ଼ା, ପଦବୀ ଗୁଡ଼ାକ, ସେଗୁଡ଼ାକ ଆମର ସରକାର ପାଖରେ ଆମର ଇଏ ଅଛି, ଦାବି ଅଛି ଯେ ପୂରଣ ସେମିତି କରାଯାଉ। ବାସ୍, ଏତିକି।
ଓଡ଼ିଶା ଫାୟାର ସର୍ଭିସ ଜିନ୍ଦାବାଦ। ଅକ୍ଷୟ ପ୍ରଧାନ ଜିନ୍ଦାବାଦ। ଓଡ଼ିଶା ଫାୟାର ସର୍ଭିସ ଜିନ୍ଦାବାଦ। ଅକ୍ଷୟ ପ୍ରଧାନ ଜିନ୍ଦାବାଦ। ଆମର ଦାବି ପୂରଣ ହଉ। ଆମର ଦାବି ପୂରଣ ହଉ।